ଲୋକଙ୍କ ଉପରେ ମାଡ଼ିଗଲା ରେସିଂ କାର। କ୍ଷିପ୍ର ଗତିରେ ଆସିଲା, ଦଳି ଦେଇ ଚାଲିଗଲା। 7 ଜଣଙ୍କ ମୁଣ୍ଡରୁ ବାହାରି ପଡ଼ିଲା ବ୍ରେନ୍। ସମସ୍ତେ ଦେଖୁଥିଲେ କାର ରେସିଂ, ବହୁତ ଖୁସି ହୋଇ ମଜାମସ୍ତି କରୁଥିଲେ। ହେଲେ ଏତିକି ବେଳେ କ୍ଷିପ୍ର ଗତିରେ ଆସିଲା କାର ଆଉ ଦଳି ଦେଇ ଚାଲିଗଲା। କେହି କିଛି ବି ବୁଝିପାରିଲେ ନାହିଁ। ଏତେ ଜଲ୍ଦିରେ ସବୁ ହେଇଗଲା ଯେ ନିଜକୁ ବଞ୍ଚାଇ ମଧ୍ୟ ପାରିଲେ ନାହିଁ। 7 ଜଣଙ୍କ ମୁଣ୍ଡରୁ ବାହାରି ପଡ଼ିଲା ବ୍ରେନ୍। ମୁଣ୍ଡ ପୁରା ଦୁଇଫାଳ ହୋଇଗଲା। କାର ରେସିଂ ସ୍ଥଳ ପୁରା ରକ୍ତାକ୍ତ ହେଲା। ହଁ ଆଜ୍ଞା, ଆପଣମାନେ ଫାଇନାଲ ଡେଷ୍ଟିନେସନ ଫିଲ୍ମ ଦେଖିଥିବେ। ସେଥିରେ ଯେମିତି କାର ରେସିଂ ସମୟରେ ଦୁର୍ଘଟଣାକୁ ଚିତ୍ରିତ କରାଯାଇଥିଲା, ଠିକ୍ ସେମିତି ହିଁ ଏହି ଦୁର୍ଘଟଣା ଦେଖାଯାଉଛି। କାରଟି ଆସି ଦର୍ଶକଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ 7 ଜଣଙ୍କର ଅକାଳ ବିୟୋଗ ହୋଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏମିତି ହିଁ ହେଉଥିଲା କାର ରେସିଂ। କାର ଗୁଡ଼ିକ ପୁରା କ୍ଷିପ୍ର ଗତିରେ ଲୋକଙ୍କ ମଝିରେ ହିଁ ଯାଆନ୍ତି। ଦୁଇ ପାଖରେ ଛିଡ଼ା ହୋଇ ଦର୍ଶକମାନେ ସେମାନଙ୍କୁ ଉତ୍ସାହିତ କରନ୍ତି। ହେଲେ ଏମିତି ସବୁ ହୋଇଯିବ ବୋଲି ଦର୍ଶକମାନେ ଭାବିନଥିଲେ। କାରଟି ସିଧା ଆସିଲା, ଚକା ସ୍ଲିପ୍ କରି ଲୋକଙ୍କ ଆଡ଼କୁ ମାଡ଼ିଗଲା। କାର ଭିତରେ ଥିବା ଡ୍ରାଇଭର କାରକୁ ସମ୍ଭାଳି ପାରିନଥିଲେ, ଯାହାପରେ ଏତେ ବଡ଼ ଦୁର୍ଘଟଣା ହୋଇଯାଇଛି। କିଛି କ୍ଷଣରେ ପୁରା ରକ୍ତାକ୍ତ ପାଲଟି ଯାଇଥିଲା ରେସିଂ ସ୍ଥାନ। ଏମିତି ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି ଶ୍ରୀଲଙ୍କା ଉଭା ପ୍ରଦେଶର ଦିଆଥଲୱାର ସେଣ୍ଟ୍ରାଲ ହିଲ୍ ରିସୋର୍ଟରେ। ସୂଚନା ମୁତାବିକ, ପାରମ୍ପରିକ ନବବର୍ଷ ଉତ୍ସବ ସ୍ୱରୂପ ଏହି ପ୍ରତିଯୋଗିତା ପ୍ରତିବର୍ଷ ଆୟୋଜିତ ହୋଇଥାଏ। ତେବେ ଏମିତି ଦୁର୍ଘଟଣା ପରେ କାର ରେସିଂକୁ ସଙ୍ଗେ ସଙ୍ଗେ ବନ୍ଦ କରିଦିଆଯାଇଥିଲା। ଯଦି ଦେଖିବା, 2019ରେ ଇଷ୍ଟର ସଣ୍ଡେରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ପରେ ରେସିଂ କାର ପ୍ରତିଯୋଗିତାକୁ ବନ୍ଦ କରାଯାଇଥିଲା, ଯେଉଁଥିରେ 270 ଜଣଙ୍କର ମୃତ୍ୟୁ ହୋଇଥିଲା। Bureau report, Odisha Bhaskar.